ସଜେଇ ହୋଇଛି ଭୁବନେଶ୍ୱର। କାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ବିଦେଶୀ ଅତିଥି ବି ପହଞ୍ଚି ସାରିଲେଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସମ୍ପୂର୍ଣ୍ଣ ପ୍ରସ୍ତୁତିର ଆଜି ସମୀକ୍ଷା କରିଛନ୍ତି। ପୁରା ଭୁବନେଶ୍ୱରକୁ ଯେ ଦେଖିବେ, ରଙ୍ଗାୟିତ ହେଇଛି ନବବଧୂ ବେଶରେ ରାଜଧାନୀ ଭୁବନେଶ୍ୱର। ଅନ୍ୟପଟେ ଜଣେ ପରେ ଜଣେ ଅତିଥି ଆସି ପହଞ୍ଚୁଛନ୍ତି, ଜଣେ ପରେ ଜଣେ ପ୍ରବାସୀ ଆସି ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଶା ତାଙ୍କୁ ସ୍ୱାଗତ କରିଛି। ଓଡ଼ିଶାର ମାଟି, ପାଣି, ପବନ ତାଙ୍କୁ ସ୍ୱାଗତ କରିଛି। ଓଡ଼ିଶାର ପରମ୍ପରା, ସଂସ୍କୃତି, କଳା ସବୁକିଛି ଏ ଅତିଥିମାନଙ୍କୁ ସ୍ୱାଗତ କରିଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସମ୍ପୂର୍ଣ୍ଣ ରାଜଧାନୀ। କାନ୍ଥ ବାଡ଼ ସବୁଠି ଭିନ୍ନ ଚରିତ୍ର, ଭିନ୍ନ ଚିତ୍ର, ଭିନ୍ନ ଇତିବୃତ୍ତି। ଓଡ଼ିଶାର କଳା, ସଂସ୍କୃତି, ପରିଚୟ, ଐତିହ୍ୟ ସବୁକିଛି ଏମିତି କିଛି ରଙ୍ଗରେ ରଙ୍ଗାୟିତ ହେଉଛି। ପାରମ୍ପରିକ ବାଦ୍ୟ, ଲୋକନୃତ୍ୟ ସବୁକିଛି ଓଡ଼ିଶାର ଗଗନ ପବନକୁ ଅଧିକ ମଧୁରମୟ କରୁଛି, ଅଧିକ ସାଂସ୍କୃତିକ କରୁଛି, ଅଧିକ ପାରମ୍ପରିକ କରୁଛି। ପାଦରେ ପାଦ ଛନ୍ଦି କିଭଳି ଭାବରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପାରମ୍ପରିକ ନୃତ୍ୟ ସହିତ ଆଗକୁ ଆସିଛନ୍ତି, ତାହା ଓଡ଼ିଶାର ଯେଉଁ ସମୃଦ୍ଧ କଳା ସଂସ୍କୃତିର ପରିଚୟ ପ୍ରଦାନ କରୁଛି। ରାସ୍ତାର ଚିତ୍ର ଦେଖୁଛନ୍ତି, ନବବଧୂ ଭଳି ଭୁବନେଶ୍ୱର ନିଜକୁ ସଜେଇ ଦେଇଛି। ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ରଙ୍ଗୀନ ଆଲୋକମାଳା, ପିପିଲିର ଚାନ୍ଦୁଆ, ତୋରଣ ସବୁକିଛି ପ୍ରସ୍ତୁତ ହେଇଛି ପ୍ରବାସୀଙ୍କ ପାଇଁ, କାହିଁକିନା ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ଆୟୋଜନ ହେଉଛି। ରାତି ପାହିଲେ ପ୍ରବାସୀ ସମ୍ମିଳନୀ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି। କାଲିଠାରୁ 10 ତାରିଖ ଯାଏଁ ଜନତା ମଇଦାନରେ ଏ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିବ। 3 ଦିନ ବ୍ୟାପୀ ପ୍ରବାସୀମାନେ ଓଡ଼ିଶାର ସହିତ, ଓଡ଼ିଶାର ପରମ୍ପରା ସହିତ ଅଧିକ ପରିଚିତ ହେବେ। ଆଉ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେଉଛି ଏ ସମ୍ମିଳନୀ, ସେଥିପାଇଁ ଭବ୍ୟ ପ୍ରସ୍ତୁତି କରିଛନ୍ତି ସରକାର। ଆଉ ପ୍ରବାସୀ ଆସୁଛନ୍ତି, ଓଡ଼ିଶା ଖୁସି। ଓଡ଼ିଶାରେ ଡେରା ପକାଇଲେଣି ବିଦେଶରୁ ଆସିଥିବା ଅତିଥି। ସେମାନେ ମଧ୍ୟ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଓଡ଼ିଶାକୁ ଆସି ପହଞ୍ଚିଛନ୍ତି। ମୁଖ୍ୟ ଅତିଥି ହେବେ ତ୍ରିନିଦାଦ ଏବଂ ଟୋବାଗୋ ରାଷ୍ଟ୍ରପତି କ୍ରିଷ୍ଟାଇନ କାର୍ଲ କଙ୍ଗାଲୁ ଏବଂ ସେମାନେ ଯେତେବେଳେ ମୁଖ୍ୟ ଅତିଥି ହେଉଛନ୍ତି ଏବଂ ସେ ଦେଶମାନଙ୍କରେ ରହୁଥିବା ଭାରତୀୟ ମଧ୍ୟ ଆସୁଛନ୍ତି। ଚନ୍ଦକା ଗୋଡ଼ିବାରି ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟ ଅତିଥିମାନେ ମଧ୍ୟ ବାର୍ତ୍ତାଳାପ କରିବେ, ଏଠିକାର ସଂସ୍କୃତି ପରମ୍ପରା ବିଷୟରେ ବୁଝିବେ, ଏଠିକାର ପାଠପଢ଼ା ବିଷୟରେ ବୁଝିବେ, ଖାଦ୍ୟପେୟ, ରୁଚି ସବୁକିଛି ସେମାନେ ପରିଚିତ ହେବେ। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ବି ଏ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବାକୁ ଯାଉଛନ୍ତି। ଏଭଳି ଏକ ଐତିହାସିକ ମୁହୂର୍ତ୍ତର ସମସ୍ତେ ସାକ୍ଷୀ ହେବା ପାଇଁ ଯାଉଛନ୍ତି। ଯେମିତି ଓଡ଼ିଶା ମଧ୍ୟ ଏହାର ଏକ ଜ୍ୱଳନ୍ତ ସାକ୍ଷୀ, ସେମିତି ସମସ୍ତେ ସାକ୍ଷୀ ହେବା ପାଇଁ ଯାଉଛନ୍ତି। ଆଉ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ମଧ୍ୟ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ଏ ଅବସରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି। ଓଡ଼ିଶାର 21 ପର୍ଯ୍ୟଟନ ସ୍ଥଳୀଙ୍କୁ ଅତିଥିଙ୍କୁ ନିଆଯିବ, ସେଠି ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ସହିତ ପରିଚିତ ହେବେ। ବେଷ୍ଟ କେପ୍ଟ ସିକ୍ରେଟ୍ ଯେଉଁ କୁହାଯାଏ ଓଡ଼ିଶାର, ତା ସହିତ ପରିଚିତ ହେବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ପହଞ୍ଚି ସାରିଛନ୍ତି। ଆଦିବାସୀ ମେଳା ଚିଲିକା ଉତ୍ସବକୁ ମଧ୍ୟ ପ୍ରବାସୀ ବୁଲି ଦେଖିବେ। ଆଦିବାସୀ ମେଳାର କାର୍ଯ୍ୟକ୍ରମ ଚାଲିଛି, ଚିଲିକାର ଯେଉଁ ବିହଙ୍ଗ ଉତ୍ସବ ସେ ମଧ୍ୟ ଚାଲିଛି। ଉତ୍ସବକୁ ଆକର୍ଷଣୀୟ କରିବାକୁ ପ୍ରତି ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ସବୁକିଛି ଆମେ ଦେଖୁଛେ। ଏସ୍ପିଜି ଟିମ୍ ସହିତ ଓଡ଼ିଶା ପୋଲିସର ଏସ୍ଓଜି ଟିମ୍ ମଧ୍ୟ ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିଛନ୍ତି। ସିଏପିଏଫ୍ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, କାହିଁକିନା ବିଦେଶାଗତ ଅତିଥିମାନେ ଆସୁଛନ୍ତି ଏବଂ ପ୍ରବାସୀମାନେ ଆସୁଛନ୍ତି। ଉଚ୍ଚ ଅଟ୍ଟାଳିକାରେ ସ୍ୱତନ୍ତ୍ର ସ୍ନାଇପର ଟିମ୍କୁ ମଧ୍ୟ ରଖାଯାଇଛି। ସେମାନେ କଡ଼ା ନଜର ରଖିଛନ୍ତି ଉପରୁ ତଳ ପର୍ଯ୍ୟନ୍ତ, ତଳୁ ଉପର ପର୍ଯ୍ୟନ୍ତ। ଆଉ ଉଚ୍ଚ ଅଟ୍ଟାଳିକାରେ ସେମାନେ ମୁତୟନ ହୋଇଛନ୍ତି। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ଏ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେମିତି କୌଣସି ଭୁଲ ଚୁକ୍ ନ ହୁଏ, କୌଣସି ଆଶଙ୍କା, ସବୁ ପ୍ରକାରର କାର୍ଯ୍ୟକ୍ରମକୁ ଏଡ଼େଇବା ପାଇଁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ଅଧିକ ଭାବରେ ମୁତୟନ କରାଯାଇଛି। ସେମାନେ ମଧ୍ୟ ନଜର ରଖିଛନ୍ତି ପୁରା ରାଜଧାନୀ ଉପରେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏଭଳି ଏକ ସମୟର ସାକ୍ଷୀ ହେବ, ଏଭଳି ଏକ ଉତ୍ସବର ସାକ୍ଷୀ ହେବ, ଯେଉଁ ଉତ୍ସବ ଭାରତ ଆୟୋଜନ କରୁଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ସେ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ଯେତେବେଳେ ଏଥର ଆୟୋଜନ ହେଉଛି, ଭୁବନେଶ୍ୱର ଏହାର ସାକ୍ଷୀ ହେବା ପାଇଁ ଯାଉଛି। ସେଥିପାଇଁ ଭୁବନେଶ୍ୱର କେମିତି ରଙ୍ଗୀନ ଆଲୋକମାଳାରେ ସଜେଇ ହେଇଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ।